ଆଚ୍ଛା, ଏଇ ଯୋଉ ପୋଲିସ ବାଲାଙ୍କର ଗୋଟେ ଦିଟା ଫାୟାର କ୍ଲୋଜ ସେଇଠି ନେବା।
ସେଇଠି ସେଇଠି ଚାଲ।
ମୁଁ ପୋଲିସ।
ହ୍ୟାଲୋ ଭାଇ, ନମସ୍କାର। Welcome to our YouTube channel Biswarup blog original. ଆଜି ଗୋଟେ ନୂଆ ଏପିସୋଡ଼, ନୂଆ ବ୍ଲଗ୍। ଏଇ ବ୍ଲଗ୍ଟି ସମାନ ଆଜିଠୁ ଗୋଟେ ବର୍ଷ ପୂର୍ବରୁ ମାନେ ସୁଟିଂ ଥିଲା ପ୍ରତିଶୋଧର ପାରାଦୀପରେ। ତ ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରୁ ପାରାଦୀପ। ଡାଇରେକ୍ଟ ଡ୍ରାଇଭର ମୋତେ ନେଇଗଲା ସମୁଦ୍ର କୂଳରେ, ମାନେ ଯେଉଁଠି ଆମର ଲୋକେସନ୍ ଥିଲା ସୁଟିଂ ପାଇଁ ସକାଳୁ। ତ ମୁଁ ସେଠିକି ପହଞ୍ଚିଲା ପରେ ଜାଣିଲି ଯେ ମୋର ସକାଳୁ ସୁଟିଂ ନାହିଁ, ସମରେଶ ଭାଇଙ୍କର ଅଛି। ତ ଆଜି ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ସମରେଶ ଦା, ଏଲିନା ଭାଇ ସମସ୍ତେ ଅଛନ୍ତି। ତେଣୁ ମୋତେ ମେକଅପ୍ ପାଇଁ ଜବାହରଲାଲ ନେହେରୁ ଭବନକୁ ନିଆଗଲା, ମାନେ ଡ୍ରାଇଭର ମୋତେ ନେଇଗଲା। ସେଠିକି ମୁଁ ପହଞ୍ଚିଲି। ଏଇଟା ପ୍ରଥମ ଥର ମୁଁ ପାରାଦୀପ ନୁହେଁ, ଆଉ ଥରେ ଆସିଥିଲି 10-12 ବର୍ଷ ପୂର୍ବରୁ, କିନ୍ତୁ ଏଇଟା ପ୍ରଥମ ଥର ଦିନ ବେଳେ ଆସୁଛି। ତ ଡାଇରେକ୍ଟ ସେଠୁ ବାହାରି ପଡ଼ିଲି କେଉଁଠି ମେକଅପ୍ ନେବି। ସାମ୍ନାରେ ଦେଖାହେଲେ ପବିତ୍ର ଭାଇ, ତାଙ୍କୁ ପଚାରିଲି।
ମେକଅପ୍ କୋଉଠି ଭାଇ? ଭାଇ, ମେକଅପ୍ କୋଉଠି? ଆମର ମେକଅପ୍ କୋଉଠି?
ନବ ଦାସ ନ ହଉ, ପଟ୍ଟନାୟକ ବାବୁ କେସ୍ ହେଇଯିବେ।
ବିଶୁ କାଲି ସେଠି ଏଟା ଗୋଟେ ନା, ଆରେ ମୁଁ ତ ଲାଗିଲା କିଏ ଗୋଟେ ଆଉ ଦେଖିଲି।
କାହାର ପଟ୍ଟନାୟକ ଦେଖ।
ଗୋଟେ ଦାନା ନେଇଯା।
ଗୋଟେ ଦେଖିଲା ଭଳିଆ ଲାଗିଲା। ମୁଁ କହିଲି ବିଶୁ ସେଟା ଟିକେ ତରତର ପଳେଇଲା ଆଉ।
ଏଇଟା ଭାଇ ଅଲଗା ଅଲଗା ସାଇଜ୍ର ଅଛି।
ଏଇଟା ଅଲଗା।
ଏଇଟା ଭାଇଙ୍କର ମେକଅପ୍ ପରେ ପରେ ସୁଟିଂକୁ ବି ସମୟ ଥିଲା, ସେଥିପାଇଁ ପ୍ରୀତି ଭାଇ ମୋତେ ନେଇକି ଗଲେ ଗୋଟେ ବୁଲିବା ଜାଗା କହିକି।
ଏବେ ଆମେ ଯାଉଛୁ ରତ୍ନବଟ। ତ ଏଠି ପଞ୍ଚସଖା ଆଗରୁ ଆସିଥିଲେ। ଏବେ ଆମେ ଯାହା ଶୁଣିବାକୁ ଆମକୁ ମିଳିଛି, ଶଙ୍ଖମାନେ ସବୁ ଏଠିକୁ ଆସନ୍ତି ଚାଲି ଚାଲିକି। ତ ସେମାନଙ୍କୁ ସିନ୍ଦୁର ଦିଆଯାଏ, ଖାଇବା ପାଇଁ ଖଇ ଉଖୁଡ଼ା ସବୁ ଦିଆଯାଏ। ତେଣୁ ରାସ୍ତା ଯଦିଓ ଟିକେ ଖରାପ ଅଛି, ଗାଡ଼ି ପଶିବା ଟିକେ ଏତେ ସହଜ ନୁହଁ, ତଥାପି ଆମେ ଚେଷ୍ଟା କରୁଛୁ ଗାଡ଼ି ପୁରେଇବା ପାଇଁ। ଦେଖାଯାଉ। ଏଠିକାର ଜଣେ ଲୋକାଲ ପିଲା ଆମର ଅଛନ୍ତି ରାଜା ବୋଲି, ସେ ଆମର ଗାଇଡ଼ ହେଇକି ଆସିଛନ୍ତି ଆମ ସାଙ୍ଗରେ। ବିଶ୍ୱ, ଗାଡ଼ି ଯିବ ତ? ଅଛି ବାଟ?
ହଁ, ଯିବ। ପ୍ରୀତି ଭାଇ ପ୍ରକୃତରେ ଲୋକାଲ ଲୋକ, ଭୁବନେଶ୍ୱରରେ ଅଛନ୍ତି। ତାଙ୍କର ପାରାଦୀପ ସହିତ ମାନେ ଜନ୍ମସ୍ଥାନ ଆଉ କ'ଣ, ତେଣୁ ସିଏ ଟିକେ ବୁଲେଇ ଆଣିଲେ। ଆଉ
ଏତିକି ବାଟ।
ପାଖରେ କିଛି ଦେଖାଯାଉନଥିଲା, ଗୋଟେ ଛୋଟିଆ କୁଡ଼ିଆଟିଏ ଦେଖାଯାଉଥିଲା, ଚାରିପଟ ଖାଲି ଘଞ୍ଚ ଜଙ୍ଗଲ। ହଁ, ତୀର୍ଥସ୍ଥାନ ଭଳିଆ କୁହା ହେଇକି ଆସିଲା କ'ଣ, ଦେଖିବା ଚାଲ। ବିଶ୍ୱ ଶାନ୍ତି ମହାଯଜ୍ଞ। ହଁ।
ହଁ।
ଏବେ ଦେଖି ହବନି ଶଙ୍ଖ ଠାକୁର।
କୋଉ ପଟେ ଯିବା?
ଏଇ ଭିତରେ।
ଆସିଲା ବେଳଠାରୁ ପ୍ରୀତି ହେଇ କହୁଛନ୍ତି ଯିବା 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 ଯିବା।
କପିଳ ନାରାୟଣ ଦରବାର ଚରଣ ରତ୍ନବଟ ମହାପୁରୁଷଙ୍କର ଜୟ ହେଉ ପ୍ରଭୁ, ବିଶ୍ୱଜନନୀର ବିଜୟ ହେଉ ପ୍ରଭୁ। ଆସିଥିବା ରଥମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉ। ଆନନ୍ଦ କୁମାର ହରି ବୋଲ।
ଜଗନ୍ନାଥ ଅଛନ୍ତି ଆମର ଶଙ୍ଖ ମହାପ୍ରଭୁ। ସେ କଳ୍ପବଟ ମୂଳେ ବାହାରେ ବାହାରନ୍ତି, ଭିତରକୁ ବି ଆସେ, ଶକ୍ତି ପାଖରେ ବୁଲନ୍ତି। ଏଠି ମହାଦେବ ଅଛନ୍ତି, ସେ ବନ ଦୁର୍ଗା, ସେ ହେଉଛି ଆମର ଧୂନି କୁଣ୍ଡ। ବର୍ଷକ 12 ମାସ ସେଠି ନିଆଁ ଅଛି ଧୂନି କୁଣ୍ଡରେ।
ବର୍ଷକ 12 ମାସ?
ହଁ, ପ୍ରତ୍ୟେକ ଦିନ ସେ କୁଣ୍ଡ ଦେହରେ ଆମର ଝୁଣା ପକେଇଲେ, ଯେତେବେଳେ ପକେଇଲେ ଇଏ ଅଗ୍ନି ଇଏ ହେବ। କୁଣ୍ଡ ଯଜ୍ଞ ଏବେ ସରିଲା 5 ତାରିଖରେ, 3ରେ ଆରମ୍ଭ ହେଇଥିଲା, ଅଗ୍ନିଉତ୍ସବ ପୂର୍ଣ୍ଣିମା ଶେଷ ଅନ୍ତିମ ପର୍ଯ୍ୟାୟ। ଆଉ ଇଏ ଜଗନ୍ନାଥ ଅଛନ୍ତି। ଶଙ୍ଖ ଯେଉଁ ବାହାରନ୍ତି ଆପଣ ଟିଭିରେ ଦେଖୁଛନ୍ତି, ୟାରି ଭିତରେ ବାହାରନ୍ତି। ସେ ଇଆଡ଼କୁ ଆସନ୍ତୁ, ଆସିପାରିବେ, କିଛି ଅସୁବିଧା ନାହିଁ। ପାଣି ଛିଞ୍ଚି ହେଲା ୱାନ୍ ଟାଇପ୍ ଅଫ୍ ପବିତ୍ର, ସେ ତାରି ଭିତରୁ ବାହାରନ୍ତି।
ସେ ଗଛ ଭିତରେ?
ହଁ, ଗଛ ଭିତରୁ ବାହାରିବେ, ବାହାରିକିରି କଡ଼ ଯାକ ବୁଲିବେ, ଇଏ ହେବେ, ଚାଲିବେ। ବଡ଼ ଛୋଟ ବିଭିନ୍ନ ପ୍ରକାର। ଏଇ 4-5 ଦିନ ତଳେ ଗୋଟେ ଏଡିକିଟେ ବାହାରିଥିଲା, ତା ଦେହ ଯାକ ଖାଲି ସିଂହ ସିଂହ ଭଳିଆ।
ଫଟୋ ଉଠେଇଲେ?
ଫଟୋ କ'ଣ ଉଠେଇ ହବ?
ହବନି।
ନା, ଫଟୋ ଉଠେଇବାଟା, ଆମେ ଫଟୋ ଉଠେଇବାଟା ଭଲ କ'ଣ? ଆମେ ପୂଜକ ନା।
ଯେ ଅଲଗା ଲୋକ ଯିଏ
ହଁ, ଏଇ ପାଖରେ।
ଦେଖୁଛେ ତ, ସେ ବାହାରୁଛି ତା ଭିତରୁ ଯେମିତି ଜେସିବି ଆଙ୍କୁଡା ଭଳିଆ ହାତ ଗୋଡ଼ ବାହାରି ପଡୁଛି, ସେ ଖେଳୁଛନ୍ତି। ଖଇ ଉଖୁଡ଼ା ପକେଇଲେ ଭୁରୁ ଭୁରୁ କି ଚାଲିକି ଯାଉଛନ୍ତି, ଧରୁଛନ୍ତି ନକୁଳ ଦାନା। ହଉ, ମହାଦେବଙ୍କ ଧଣ୍ଡା ଆପଣଙ୍କ ଭିତରୁ ସମସ୍ତ ଗାଧୁଆ ଟୋଟାଲ 4-5 ଜଣ ଯାକ?
ଗାଧେଇଛନ୍ତି ସମେତ।
ନାଇଁ, ଗାଧଉଛନ୍ତି ନା।
ଗାଧେଇଛନ୍ତି ଆଉ ପୁଣି ଗାଧେଇଛନ୍ତି ଆଉ।
ହଉ ହଉ।
କୃଷ୍ଣାର୍ପଣ ମସ୍ତୁ। ଅକାଳ ମୃତ୍ୟୁ ହରଣ ସର୍ବପାତକ ନାଶନ ବିଷ୍ଣୁ ଲୋକ ଗମନ। କୃଷ୍ଣାର୍ପଣ ମସ୍ତୁ। ଅକାଳ ମୃତ୍ୟୁ ହରଣ ସର୍ବପାତକ ନାଶନ ବିଷ୍ଣୁ ଲୋକ ଗମନ। ଗାଡ଼ିରେ ରଖିଦେବେ, ରତ୍ନବଟ ଆସିଥିଲେ ବେଲପତ୍ର ତୁଳସୀ ଭାଗ୍ୟ ରଖିଦିଅନ୍ତୁ, ମନ୍ଦାର ଫୁଲ ଟିକେ।
ପ୍ରଭୁ ମହର୍ଷି କପିଳ ନାରାୟଣ ଏହି ସ୍ଥାନରେ ତପସ୍ୟା କରିଥିଲେ ରତ୍ନବଟ ମହାପୁରୁଷଙ୍କୁ। ସବୁ ଶ୍ରୀକ୍ଷେତ୍ର ଆନନ୍ଦ କୁମାର ହରି
ବନ ଦୁର୍ଗା ଏଇ ଜଙ୍ଗଲର ମା ସିଏ ଅଧିଷ୍ଠାତ୍ରୀ ଦେବୀ। ଇଏ ହଉଛନ୍ତି ପୀଠ ଦେବତା ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ।
ହଁ ପଟ୍ଟନାୟକ ବାବୁ।
କାଳିଆ ଠାକୁର ତୁଳସୀ।
ଆଜ୍ଞା।
ଏଇ ଜଗନ୍ନାଥ।
ସରିଗଲାଣି?
ବାବୁ ଜଣେ ଦେଖିଛନ୍ତି।
ହଉ ହଉ, ମୁଁ ତାଙ୍କୁ ଫୋନ
ଏ ଗୋଟିଏ କାରରେ ରହୁଛନ୍ତି 5 ଜଣ। ତୁଳସୀ ଟିକେ ପାଇଦିଅ ଜଗନ୍ନାଥ।
ହଁ, ଏଇଠି ପଳେଇ ଆସିବ ଗେଟ୍ ପାଖକୁ ଆଉ। ହଁ, ଏଇଠି ଆମେ ପ୍ରୀତି ହେଇକା ଟିକେ ବିଶ୍ୱ ହେଇକା ଆସୁଛୁ, ଏ ଯୋଉ ରତ୍ନବଟ ଯୋଉ ଠାକୁର ନୁହଁ?
ବାବା।
ଏଇଠି ଗେଟ୍ ପାଖରେ, ସେଇ ଆମର ଇଏ ଠାକୁରଙ୍କ ଗେଟ୍ ପାଖରେ।
ରତ୍ନେଶ୍ୱରୀର ଭୋଗ ଖାଅ, ପ୍ରସାଦ ପାଅ, ମହାପ୍ରସାଦ ସ୍ୱତନ୍ତ୍ର।
ଆଜ୍ଞା ଆଜ୍ଞା, ହଁ।
ଖଇ ଟିକେ ଟିକେ ପାଇଯିବ ବାବା, ଠାକୁର ଉଖୁଡ଼ା ପାଇଯିବ।
ଭୋଗ ସେଇଠି ଅଛି ଠାକୁରଙ୍କର ଥାଳିରେ, ଆପଣ ଯାହା ଯାହା ପସନ୍ଦ। କରାର ଦେବୀ
ହରି ବୋଲ।
ଇଏ ଶଙ୍ଖ କଣ ସବୁବେଳେ ଆସୁନାହାନ୍ତି?
ପ୍ରସିଦ୍ଧ ପ୍ରଖିଳସ୍ୟ ପ୍ରସିଦ୍ଧ ବିଶ୍ୱେ ସ୍ୱରିପାହି ବିଶ୍ୱಂ ତୁମେ ସ୍ୱରିଂ ଦେବୀ। ଭକ୍ତମାନଙ୍କର ଯଜମାନ ମାନଙ୍କର ମନବାଞ୍ଛା ମନସ୍କାମନା ମନଭୀଷ୍ଟ ପୂର୍ଣ୍ଣ କରିଦିଅନ୍ତୁ। ସକଳ ରିଷ୍ଟାରିଷ୍ଟ ରୋଗ ଅଷ୍ଟ କଷ୍ଟ ବ୍ୟାଧି ନିବାରଣ କରି ସ୍ୱତନ୍ତ୍ର ବେଳା ବାହାରନ୍ତି, ରାତିରେ ବାହାରନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ବାହାରନ୍ତି, ସନ୍ଧ୍ୟାରେ ବାହାରନ୍ତି।
ଏଇଠି ଦର୍ଶନ ପକେଇଲେ ହବ ତ?
ସେ ତ ହଁ, ଦିଅନ୍ତୁ, ଜଗନ୍ନାଥଙ୍କ ପାଖରେ ରଖନ୍ତୁ। ଆପଣ ଯିଏ ଚାହିଁବେ ବନ ଦୁର୍ଗାଙ୍କ ପାଖରେ, ମାଙ୍କ ପାଖରେ ଜଣେ କିଏ ରଖନ୍ତୁ। ଏ ବାବୁଙ୍କୁ ତ ମୁଁ ଟିଭିରେ ଦେଖିଛି, ଟିଭି ଦେଖା ଛାଡ଼ିଲିଣି 15-17 ବର୍ଷ ହେଲାଣି।
କୋଉ ବାବୁଙ୍କୁ ଦେଖିଛ?
ଏ ବାବୁଙ୍କୁ ଚଳଚ୍ଚିତ୍ର ଜଗତ କହିଲ ଏ ବାବୁଙ୍କୁ ଦେଖିଛି, ୟାକୁ ବି ଦେଖିଛି।
ତାଙ୍କୁ ନା ଆଙ୍କୁ? ଆଁ?
ହଁ, ବାହାରନ୍ତି ସବୁ। ନା ନା, ଦେଖିନି। ଯୋଉ ମୁହଁ ଗୁଡାକ ଫେସ୍ ଆଗକୁ ଆସୁଛି ନା, ଆଉ ଯେତିକି ଅଳ୍ପ ବହୁତ ଦେଖିବା ଭିତରେ।
ପ୍ରୀତି ଯିବା?
ଟିକେ ସମାଚାର ଭଲ ପାଏ, ଶକ୍ତିମାନ ଚନ୍ଦ୍ରକାନ୍ତା ଭଲ ପାଏ।
ହଁ,
ସେ ତ ସବୁ ବୁଡି ବାଡି ଗଲା, ଆଉ କିଛି ଦେଖା ହଉନି।
ଆଉ ଏ ଚାରିପଟେ କଣ
ବାବାଙ୍କ ନମ୍ବର ରଖିବା। କପିଳ ନାରାୟଣ ଅଛନ୍ତି, ତାଙ୍କ ମାତା ଦେବହୂତି ଅଛନ୍ତି, ପିତା ଗର୍ଦ୍ଦମ ଋଷି ଅଛନ୍ତି, ସବୁ ତ୍ରିନାଥେଶ୍ୱରଙ୍କର ଫଟୋ, ସାରା ସୁନ୍ଦରୀ ଦେବୀ ଅଛନ୍ତି, ସବୁ କିଛି ଅଛି।
ପରିକ୍ରମା କରି ବୁଲି
ହଁ ସନ୍ତୋଷ ଭାଇ।
ଖାଇବା ଜିନିଷ ଆଣିଛନ୍ତି, ଗାଡ଼ିରେ ଅଛି।
ହଁ।
ଖାଇବା ଜିନିଷ ସବୁ।
ଆଉ ଫୋନ୍ ଆସିନି ବା, ଯିବା।
ଏଇ ଶଙ୍ଖ ମହାପ୍ରଭୁଙ୍କ ପାଇଁ ନକୁଳ ଦାନା ଖଇ।
ଶୁଣ ଶୁଣ, ଆମେ ପଟ୍ଟନାୟକ କହିବା ତ ଆମେ ଗାଡ଼ି ଫାଡ଼ି ଆଣି ଏଇଠି ରଖିଦେବା ହେଲା। ହଁ, ଆମେ ଗେଟ୍ ପାଖକୁ ଏବେ ଯାଉଛୁ।
ଆଜି ସେ ଶଙ୍ଖ ଦେଖି ହେବନି, କାହିଁକିନା ସେ ତାଙ୍କ ଇଚ୍ଛାରେ ହିଁ ବାହାରେ।
ଏଇଠି ପ୍ରୀତି ହେଇକା ଅଛନ୍ତି, ଆମେ ଯାଉଛୁ।
ଇଏ ମଟର
ନମ୍ବର ଦେଖିବେ।
ମଟର ଇଏ।
ସମସ୍ତଙ୍କ ନମ୍ବର ରଖନ୍ତୁ।
ରତ୍ନବଟରେ ତ ଶଙ୍ଖ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁନି, ଚାଲ ସୁଟିଂ କରିବା। ଆଉ ସେଇଠୁ ସିଧା ବାହାରିଲୁ ବନ୍ଦର କେଡ଼େ ସୁନ୍ଦର।
ମାଛ ଯେତେ ବି ଫିସିଂ ସବୁ ହୁଏ ହେଲା ସମୁଦ୍ରରୁ।
ସିଧା ଚାଲିଲୁ।
ଏଇ ଭାଇ, ଏଇଠି ବାଁକୁ ଚାଲ।
ଏଇଟା ଗୋଟେ କଇଁଚ ଗୋଟେ ପଡ଼ିଛି।
ହଁ, ଏଇଟା ହେଇଛି ତିଆରି ଆଉ।
ବୋଟ ଫୋଟ ଲାଗିଥିଲା।
ଏ ଆଗରେ ଦେଖୁନ ବୋଟ ଆଗରେ।
ଖାଲି ଫିସିଂ ବୋଟ୍ ଗୁଡ଼ା। ୱାଓ, ବଢ଼ିଆ ସୁନ୍ଦର ଦେଖା।
ଏଇଠି ତ ଫାଇଟ୍ ଫାଇଟ୍ କରନ୍ତେ, ମସ୍ତ ଲାଗେ।
ଏଇଠି ହବ ବା।
ହବ ପା।
ସେପଟରେ ଫାଇଟ୍ ହବ। ସଇଳା ହେଇକା ପଟ୍ଟନାୟକ ହେଇକା ଆସିଥିଲେ ବିଦ୍ୟା, ଜାଣିଲ, ଆଜି ଦେଖି ଦାଖି ସବୁ ଯାଇଥିଲେ ଜାଗା। ଭାଇ, ଏଇଠି ବାଁକୁ ଆମର ଟିକେ ଆଗରେ ରଖି।
ସେଇଠି ଚାଲ, ସେଇଠି ଲଗାନ୍ତୁ।
ତା ଭିତରକୁ ଏଇ ବାଁ ପଟେ ରଖିଦିଅ।
ଏଇଠି ଲଗାନ୍ତୁ।
ଏଇଠି ବାଁକୁ ମାର।
ହଁ, ଏଇଠି ରଖିଦିଅନ୍ତୁ।
ଏଇ ବୋଟ୍ର ପେଟ୍ରୋଲ ପମ୍ପ ଦେଖୁଛୁ? ଫ୍ଲାସଟା ଦଉଛି, ମୋବାଇଲ ଫ୍ଲାସଟା ଦଉଛି।
ସବୁଠି ଗୋଟେ ଗୋଟେ ପ୍ରାଇଭେଟ ନା କ'ଣ, ଗୋଟେ ଗୋଟେ ସବୁ ଡିଜେଲ।
ଡିଜେଲ ସବୁ କରିଛନ୍ତି।
ଏଟା କୋଉ ମାଛ?
ଗଣିଆ। ଏଇଟା ନୂଆ ଫୋନ୍ କିଣିଲା।
ଏଇ ଇଏ ପଇସା ଦେଇଥିଲେ।
କରିଦିଅ, ତମ ଛାଡ଼ିଦବ ତମ ଇଏରେ। ଆମେ ଆସିଛୁ ମାଛ।
ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Biswarup blog original. ରୂପାଲିକି ଘରେ ଛାଡ଼ି ଦେଇକି ଆସିଛି ସୁଟିଂରେ। ପ୍ରତିଶୋଧ ସିନେମା ପାରାଦୀପ ପୋର୍ଟରେ ହେଉଛି। ସବୁ ମାଛ ଧରା ସବୁ ଅଛି। ଆମେ ଆଜି ଅଛୁ ସମରେଶ ଭାଇ, ମୁଁ, ପ୍ରୀତି ଭାଇ, ଏଲିନା, କୃଷ୍ଣା, ହଁ, ସମସ୍ତେ ଅଛନ୍ତି। ଏପଟେ ସୁଟିଂ ଚାଲିଛି। ସୁଟିଂ ଚାଲିଛି ସେ ବୋଟ୍ରେ। ହଁ, ଆଜି ବ୍ଲଗ୍ରେ ରୂପାଲି ମିସ୍ ଅଛି। ଆପଣମାନେ ବହୁତ ଥର କହିଛନ୍ତି ଯେ ସୁଟିଂ ସେଟ୍ର କିଛି ଭିଡ଼ିଓ ପୋଷ୍ଟ କରନ୍ତୁ। କେବେ ତ କରିପାରିନି, ଆଜି କରୁଛି। ପ୍ରତିଶୋଧ, ପୋଚୁ ଭାଇ ଡିରେକ୍ଟର, ସାଇ ମଙ୍ଗରାଜ। ସିନେମାର ଗୋଟେ ଆକ୍ସନ୍ ସିନ୍ ପାଇଁ ଏଠିକି ଆସିଛୁ ପାରାଦୀପ। ଏଠି ସିଜ୍ ହେଇଥିବା ବୋଟ୍ ଶ୍ରୀଲଙ୍କାର। ଏଇଟା ଗଛ ଉଠିଯାଇଛି। ଠିକ୍ ଅଛି। ଏସବୁ ବୋଟ୍ ଯେଉଁଟାକ ସବୁ ସିଜ୍ ହେଇଛି। ଏଇଟା ବାଂଲାଦେଶର ଗୋଟେ, ଏଇଟା ଶ୍ରୀଲଙ୍କାର, ତା ପାଖରେ ଥାଇଲାଣ୍ଡର। ବହୁତ ସାରା ବୋଟ୍ ଏମିତି ନଷ୍ଟ ହେଇଗଲାଣି। ଅଲଗା ଦେଶରୁ ଯେଉଁମାନେ ଆସିକି ଏଠି ତସ୍କରୀ କରନ୍ତି, ଚୋରି କରନ୍ତି। ଦେଖନ୍ତୁ ଆମ ବୋଟ୍ର ଷ୍ଟାଇଲ୍, ତାଙ୍କ ବୋଟ୍ର ଷ୍ଟ୍ରକ୍ଚର୍। ସେଇଟା ଗୋଟେ ବୋଟ୍ଟା ଦେଖ, ସିଜ୍ ହେଇଥିବା ବୋଟ୍। ଏଇଟା କିନ୍ତୁ ବହୁତ ଗଛଟା। ପ୍ରଶାନ୍ତ ଭାଇ, କାଢ଼ିଦେଲ କ'ଣ ମୁହଁରୁ?
ମୁଁ ଖାଇବା, ଭୋକ କଲାଣି। ହାଏ ବିଶ୍ୱ ଭାଇ, ବାଏ ମିସ୍ ବିଶ୍ୱ ଭାଇ।
ସେ ବିଷୟ ଏପଟେ।
ଏଇ ବିଶ୍ୱ ଭାଇ।
ଏଇଠି ବିଷୟ।
ଇଏ ବିଶ୍ୱ ଭାଇ।
ଏଡ଼େ କଣା କଣା ନା କୋମା ହେଇଛି, ମୁଁ ବୁଝିପାରୁନି।
ଅଲଗା ପ୍ରକାର ଲାଗୁଛନ୍ତି।
ଆରେ କିଏ କୁଆଡ଼େ ଗଲ ବେ? କଣ ଶୁଣୁନ, ସେତେବେଳେ ସେ ବ୍ୟାକଗ୍ରାଉଣ୍ଡଟା ଖାଲି କରାଯାଉନି। ଏ ଏଇଠି ଲୋକ ପିଲା ଖାଲି କଣ ବସୁଛି, ପଠେଇ ଦିଅ।
ନା।
ହଁ, ବାସ୍ ରେଡ଼ି। ସେଇଟା ଗୋଟେ କ'ଣ ଧରିଛୁ? କ'ଣ ସେଇଟା ରେ ବନ୍ଧୁ? ଆବେ ଫୋପାଡ଼ି ଦେଖ।
ଆଉ ଆଜି କ'ଣ କଲ?
ଆଜି ଆମେ ପାରାଦୀପ ପୋର୍ଟରେ ଯେଉଁ ଡଙ୍ଗା ଗୁଡ଼ା ଅଛି, ତାପରେ ଡିଆଁ କୁଦା ହେଲୁ ମାଙ୍କଡ଼ ଭଳିଆ, ପାଣିରେ ଚାଲିଲୁ, ସର୍ଚ୍ଚ କଲୁ
ଆଉ
ମାରିଲୁ, ଫାଇଟିଂ କଲୁ। ଆଉ
ବ୍ୟାଗରେ ଅଛି ବା ଗୋଟେ, ବାହାର କରିଦଉନୁ ମାଟିଆ କଲରର।
ବିଗ୍ ସ୍କ୍ରିନ୍ ଦେଖିବେ ଆଉ।
ଇଏ ଏବେ ଡେଇଁବ।
ଦେଲୁ, ସେ ବନ୍ଧୁ ଦେଲୁ। ନା ନା, ଏଇ।
ରେଡ଼ି ରେଡ଼ି, ଟେକ୍। ଦୂରକୁ ପଡ଼ିବୁ। Start camera. Fire! Okay, ବାହାରି ଯା।
ଏଇପଟେ ପଳେଇବା।
ଏ ଗଲାଣି ସେ ସେପଟେ ଠିଆ ହେଇକି।
ଏ ତାକୁ ମାର ଆଗ, ସେ ପଳେଇଲାଣି ପହଁରି।
ପଇଲା ସଇଲା ନା, ଆଉ ତ ରଖିଥାଅ ଗଲା।
ହଁ।
ଆହତ କରାଗଲା।
ଆହତ ଠିକରେ ଆଘାତ ହେଇନି।
ଆଘାତ ହେଲା, ଜଷ୍ଟ ଫଲ୍ସ ହେଇଗଲା।
ନିହତ ହେଇନି, ଆଘାତଟା ଜୋର ହେଇନି।
ଜୋର ହେଇନି।
ସେଥିପାଇଁ ସେ ଆହତ ହେଇଛି।
ଜଷ୍ଟ ସାଇଡ଼ରେ ଫଲ୍ସ ହେଇଗଲା।
କରିବ ନା ଆଉ ଟିକେ ଆଡ଼କୁ।
ଆମେ ସେଇ ଖୁସିରେ ଗୋଟେ ଗୁଳି ମାର।
ଇଏ ହେଉଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର।
ନା ନା, ମୁଁ ନୁହେଁ।
ହଁ।
କିଛି ନାହିଁ।
ଇଏ ଆମ ଡିରେକ୍ଟର।
ଆଉ କ'ଣ?
ଉଛୁ ଭାଇ।
ଆଉ କ'ଣ?
ତମେ ଆଉ ଟିକେ ଆଡ଼କୁ ଆସୁନ।
ଯଦି ବ୍ଲଗ ଚାଲିଛି।
ଏଇଟା ଏବେ ନା ନା।
ପୁରା ସରିଲା ପରେ।
ଏଇ ନା, ସିନେମା ବେଳେ।
Ready, start camera.
ଠିକ୍ ଯେଉଁ ସମୟରେ ଟାଇମ୍ ଆସିବ ଆଡ଼ଭର୍ଟାଇଜମେଣ୍ଟ। ଗୋଟେ ଇଏ ଅଛନ୍ତି ସରଗର ଶଶୀ ଭାଇ। ଆଉ ଗୋଟେ କ'ଣ କେତେ ଥର ଡେଇଁଛି।
ଏଇଟା ଆଘାତ ହେଲା।
ଇଏ ସମସ୍ତଙ୍କୁ ଡିଆଉଛନ୍ତି।
ସବୁଠୁ ଡେଞ୍ଜର ସବୁ କାହାକୁ?
ମୋର ନା, ଏଇଟା ଭିଡ଼ିଓ ଚାଲିଛି। ହଁ, ନା।
କରୁଛନ୍ତି ବ୍ଲଗ BTS।
ଓହ୍ଲେଇବା।
କୁଚୁ ହବନି, ବ୍ୟାକଗ୍ରାଉଣ୍ଡ ଏମିତି ବି ଡଲ୍ ଅଛି ବରଂ।
ଆମେ ଟୋଟାଲ ଡେଭ ନାଇଟ୍ କରୁନେ କି? ଲାଇଟ୍ ମଗେଇ ଦିଅନ୍ତୁ। ଚାଲନ୍ତୁ ଚାଲନ୍ତୁ।
ଆଚ୍ଛା, ଏଇ ଯୋଉ ପୋଲିସ ବାଲାଙ୍କର ଗୋଟେ ଦିଟା ଫାୟାର କ୍ଲୋଜ ସେଇଠି ନେବା।
ସେଇଠି ସେଇଠି ଚାଲନ୍ତୁ।
ସେ ଜମ୍ପ କଲେ ହିଁ ହବ।
ସଞ୍ଜୟ ନାଇଁ।
ଏପଟେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ନା ନା ନା, ରହିଯାଅ ରହିଯାଅ ରହିଯାଅ। ଯୋଉଟା କମ୍ଫର୍ଟେବଲ, ଗୋଟେ କାମ କର, ପଳେଇ ଆସ।
ଜମା ରିସ୍କ ନିଅ ନା।
ଏପଟେ ବାଟ ନାହିଁ।
ଧୀରେ ଯା।
ଏଇଠି ବଢିଆ ସୁବିଧା ହେଲା, ଆଖି ବନ୍ଦ କରିକି ଚାଲିକି ପଳେଇବ।
ଏଇପଟେ ଯିବ ସିନା ସେପଟେ।
ଏଇଠି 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 ସିଢି, ସେଠି ଗୋଡ଼ ଥୋଇକି ଦୌଡ଼ା ବନ୍ଦ।
ଏପଟେ ବି ସେଇ ସେମ୍।
ଆରେ କଣ ନେଲା ରେ?
ଗୋଟେ ପଟ୍ଟା ଖାଲି ଏଠି କରିଥିଲେ ଚାଲି ପଡୁନି।
ଠିକ ଅଛି, ଠିକ ଅଛି, ଏଲିନା, ଠିକ ଅଛି, ଭେରି ନାଇସ୍।
ଠିକ ଅଛି।
ଭେରି ନାଇସ୍, ଠିକ ଅଛି। ମୁଁ ବି ଏମିତି ଯିବି।
ହଁ।
ଭେରି ଗୁଡ୍, ଭେରି ଗୁଡ୍ କହିଲି। ଜଗନ୍ନାଥ, ଡର ଲାଗୁଛି।
କଣ ମୁଁ ସେପଟେ ଏଲିନା ଓହ୍ଲେଇକିରି ପଳେଇ ଆସୁ।
ଓହ୍ଲେଇକି ପଳେଇଲା, ତାକୁ ଯିବାକୁ ଚାନ୍ସ ଦିଆ।
ଗୋଟେ କଣ୍ଟା ବସିଗଲା।
ନା।
ଶୁଙ୍କ ବୋଧେ, ଶୁଙ୍କ ଏଇ ବାଉଁଶ ରହିଛି।
କେହି ଯିବେନି, କେହି ଯିବନି।
ଲାଷ୍ଟ ଲାଷ୍ଟ ଭଲ।
ଆସନ ଭାଇ, ଆସନ ଆସନ, ସେମିତି ଆଉ ରାସ୍ତା ଆସନ।
ଲାଷ୍ଟ। ହଁ।
ରହିଥା, କେହି ଯାଆନି, ପାଟି କରନା।
ସୁଟିଂ ପରେ ପରେ ଆମେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କଲୁ, ମାନେ ଫେରିଲୁ। ଆଉ ତା ପରଦିନ ସୁଟିଂ ବି ଥିଲା ଜଗତପୁରରେ, ଗୋଟେ ଛୋଟିଆ ସିନ୍ଟେ ଥିଲା। ଚାଲ ଯିବା, ଦେଖିବା କେମିତି ହେଇଥିଲା।
ଗୋଟେ କ୍ୟାମେରା ସହିତ।
ମୁଁ ବହୁତ କ୍ରିମିନାଲ ଦେଖିଛି, ବହୁତ ପୋଲିସ ବାଲା ବି ଦେଖିଛି, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ। ତା ପରିକା ଦୁମୁଣା ଲୋକମାନେ ସେଇଟା ବୁଝିପାରିବେନି। ତାକୁ କୁହନ୍ତି ଦୃଢ଼ ବିଶ୍ୱାସ।
ତା ପରିକା ତୋ ମା ଲୋକମାନେ ଏହାକୁ ବୁଝିପାରିବେ, ତାକୁ କୁହନ୍ତି ଦୃଢ଼ ବିଶ୍ୱାସ।
ତମେ କେଉଁ ଦୃଢ଼ ବିଶ୍ୱାସ କଥା କହୁଛ ମୁଁ ଜାଣିନି, କିନ୍ତୁ ମୋ ପାର୍ଟି ବନ୍ଦ କରିବା ପାଇଁ ମୋତେ 10 ଲକ୍ଷ ଦରକାର। ବୁଲିଲେ।
ସେ ତାର ଯାହା କଲା କଲା, ବୁଲିକିରି ହସ। ସେ ତା ତଣ୍ଟି ଚିପି ଦେଲା, ଏ କଲା, ସେ ତଳେ ପଡ଼ିଲା, ବୁଲିକିରି କମିନା ଫୋନ ହସ, ସିଗାରେଟ ଖାଏ। ରେଡ଼ି।
ଅନ୍ଧାର ତ ଏଇଠି ଏତେ ଲାଇଟ୍ ଅଛି। ନାଇଁ ନା, ଏଇଟା ତମ ପଛପଟ ଇଏ ଏକାଦଶଟା ଆଜି ପୂଜା ଦିନଟା ଆମର।
ବନ୍ଧ ବନ୍ଧ
ନା, ଏଇଠିକି ଆସ। ଯିବ ନା, ଏଇଠିକି ଆସ, ଫେର ଏଇଠିକି ଆସ।
ସେ ବନ୍ଧ ତ ଏଇଟା।
ହବ।
ଦେଖ ଦେଖ, ମାର ଦେ।
ପଳେଇ ଆସ, ଏପଟକୁ ଆସ ସବୁ। ତାହେଲେ ଏ ଚଳେଇଦବା ଏଇଥିରେ ନା?
ହଁ, ଏ ବ୍ୟାକ୍ ଟୁ କ୍ୟାମେରା ନା। ଆରେ ବ୍ୟାକ୍ ରେ
ଜଳିବ, ଜଳା ପଡ଼ିବ। Rolling sir.
Ready, action.
ଯାହା କୁହ, ପୁରା
ରିଲିଜ, ପୁରା ଚାଲିଗଲା। Cut it, cut it.
ଏ ଝିଅ।
ମୁଁ ପୋଲିସ। କରେକ୍ଟ। ଓକେ, ଖାଲି ତଳୁ କାଟି କର, ଉଠେଇ ଦେ। ରେଡି କର, ଟେକ୍।
ତମର ଏତେ ଧୂଆଁଟା ଟିକେ ଉଡୁଥିବ, ଆଉ ସିଲେଟଟା ଅଛି, ବଢ଼ିଆ ଲାଗିବ। Ready, start camera.
Rolling sir.
Ready, action, movement. Okay Pami.
ଚାଲ ରେ, ଷ୍ଟାର୍ଟ।
ଚାଲ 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 ଚାଲ।
ଚାଲ ଚାଲ। ହିରୋଇନ ଗୁରା ଇଆଡ଼େ ରୁହ।
ଆରେ ତମେ ପଛୁ ପଛୁ ଅନେଇକି ଯିବ। କାହା ମୋବାଇଲ ସେ? କାହାର ମୋବାଇଲଟା? ତୁ ସେମିତି କାହିଁ ଧରୁଛୁ? ହଁ, ସେମିତି କାହିଁ ଧରୁଛୁ? ଏମିତି ଟେକିକିରି କରନା, କରନା, ଭିଡ଼ିଓ କରନା। ସାଙ୍ଗରେ ଫଟୋ ଉଠା, କିଛି ଅସୁବିଧା ନାହିଁ, ଭିଡ଼ିଓ କରନା। ରେଡ଼ି?
କରନା ଏଇ ବାବା।
ଷ୍ଟ୍ରଗଲରୁ ଷ୍ଟାର୍ଟ। ହଁ, ବିଶୁ ମାରିବା ବି। Ready, start camera, start camera, action. ଫୋପାଡ଼ିଆ ଯା, ଫୋପାଡ଼ି ଦେ, ବାସ୍, ଆରାମ ସେ। ଲୁକ୍ ସମରେତା, ଲୁକ୍ ଫାଇନାଲ। ଟର୍ନ କରିକି ଅନେଇଥିଲା ବିଶୁକୁ। କରେକ୍ଟ। କ'ଣ ହେଲା? One more, one more.